ଜେଲରେ ଥିବା ଅଭିଯୁକ୍ତଙ୍କ ଘରୁ ମିଳିଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ସମ୍ବଲପୁର ଅଞ୍ଚଳର ଅଭିଯୁକ୍ତ ରଞ୍ଜନ ମହାରଣାଙ୍କ ଘରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ବିପୁଳ ଗୁଳି, ବନ୍ଧୁକ, ଜିଲୋଟିନ୍ ଓ ଡିଟୋନେଟର ଜବତ ହୋଇଛି। କିଛିଦିନ ପୂର୍ବରୁ ବେଆଇନ କୋରେକ୍ସ ବିକ୍ରି ଅଭିଯୋଗରେ ରଞ୍ଜନକୁ ଗିରଫ କରାଯିବା ପରେ ସେ ଏବେ ଜେଲରେ ଅଛି।
ମହାରଣା ବୋଲି ଜଣେ ବ୍ୟକ୍ତି, ତାଙ୍କର ପୂର୍ବରୁ ଅପରାଧିକ ମାମଲାରେ ସେ ସମ୍ପୃକ୍ତ ଅଛନ୍ତି ଏବଂ ସେ ବର୍ତ୍ତମାନ ଆରେଷ୍ଟ ହେଇକି ଜେଲରେ ଅଛନ୍ତି। ତାଙ୍କର ସେ ଆପରାଧିକ ମାମଲାରେ ସମ୍ପୃକ୍ତି ସମ୍ବନ୍ଧରେ ଆମେ ଆଜି ତାଙ୍କର ଘର ଚଢ଼ାଉ କରି ତାଙ୍କର ଘର ସର୍ଚ୍ଚ କରିଥିଲୁ। ଆଉ ସର୍ଚ୍ଚ ସମୟରେ କିଛି ଅସ୍ତ୍ର ମିଳିଛି, ଖଣ୍ଡା ଆଉ ପିସ୍ତଲ ଆଉ ଏୟାର ରାଇଫଲ, ଏଭଳିଆ କିଛି ଅସ୍ତ୍ର ମିଳିଛି, କିଛି ଏକ୍ସପ୍ଲୋସିଭ୍ ମିଳିଛି ତାଙ୍କ ପାଖରୁ। ଆଉ ତା ବିଷୟରେ ଆମେ ସବୁ ଅନୁସନ୍ଧାନ କରିକିରି ଆମେ ତା ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଜୀବନ୍ତ ଗୁଳି ଦୁଇଟା ଅଛି ଆଉ ଡିଟୋନେଟର୍ସ ଅଛି, ଆଉ ଦୁଇଟା ଖଣ୍ଡା ମିଳିଛି, ଛୁରୀ ମିଳିଛି, ଆଉ ଗୋଟେ ଏୟାର ରାଇଫଲ ମିଳିଛି, ଗୋଟେ ରିଭଲଭର ମିଳିଛି।